ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟସ୍, +3 5 ସେମିଷ୍ଟାର DSE 2ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ନେଇକି ଆସିଛି। ସୋ ଆମ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ଟା ହେଉଛି ଓଡ଼ିଶାରେ ମୋଗଲ ଶାସନ, Mughal administration in Odisha. So ଉତ୍ତରଟା ହେବ 1592 ଖ୍ରୀଷ୍ଟରେ ଓଡ଼ିଶା ମୋଗଲ ଶାସନାଧୀନ ହେଲା। ଏହା ପୂର୍ବରୁ ଆଫଗାନମାନେ ଶାସନ କରୁଥିଲେ। ସେମାନଙ୍କ ଶାସନ ସମୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ମୋଗଲମାନେ ଶାସନ ଦାୟିତ୍ୱ ନେବା ପରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଲା। ଯେଉଁ ଛୋଟ ରାଜାମାନେ ବାର୍ଷିକ କର ଠିକ୍ ରୂପେ ଦେଉନଥିଲେ, ସେମାନଙ୍କୁ ଶାସନ କରିବାକୁ ଅନୁମତି ଦିଆଯାଇଥିଲା। ସେଗୁଡ଼ିକୁ ଗଡ଼ଜାତ କୁହାଯାଉଥିଲା। ମୋଗଲମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଶାସିତ ଅଞ୍ଚଳକୁ ମୋଗଲ ବନ୍ଦୀ କୁହାଯାଏ। ଓଡ଼ିଶାରେ ପ୍ରଥମ ରାଜସ୍ୱ ବନ୍ଦୋବସ୍ତ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ରାଜା ତୋଡ଼ରମଲ୍ଲ 1580ରେ ପ୍ରଣୟନ କରିଥିଲେ। ସେହି ବନ୍ଦୋବସ୍ତ ତକସି ମଜମା ଓ ଟଙ୍କୱାରକମି ନାମରେ ପରିଚିତ। 1668ରେ ଆଉରଙ୍ଗଜେବଙ୍କ ସମୟରେ ଏହି ବନ୍ଦୋବସ୍ତରେ ପରିବର୍ତ୍ତନ କରାଯାଇ 12ଟି ଯାକ ସରକାରଙ୍କୁ 276ଟି ମହଲରେ ବିଭକ୍ତ କରାଗଲା। ଶାହଜାହାନଙ୍କ ଶାସନ ସମୟରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସୁବାଦାର ମର୍ଯ୍ୟାଦା ଦିଆଗଲା। 1642ରେ ଓଡ଼ିଶା ଜଣେ ଉପସୁବାଦାରଙ୍କ ଦ୍ୱାରା ଶାସିତ ହେଲା।